ସରକାରଙ୍କୁ ମିଳିଲା ଆଉ ଏକ ବଡ଼ ସଫଳତା। ଓଡ଼ିଶାରେ ହ୍ରାସ ପାଉଛି ଶିଶୁ ଓ ମାତୃ ମୃତ୍ୟୁ। ଭାରତ ସରକାରଙ୍କ ରିପୋର୍ଟ ଅନୁସାରେ 2016 ମସିହାରେ ଓଡ଼ିଶାରେ ଶିଶୁ ଏବଂ ମାତୃ ମୃତ୍ୟୁହାର ଯେତିକି ସଂଖ୍ୟାରେ ଥିଲା, ଗତ ବର୍ଷ ସେହି ରିପୋର୍ଟ ଅନୁଯାୟୀ ତାହା 0.14କୁ ହ୍ରାସ ପାଇଥିଲା, ଯାହାକି ଓଡ଼ିଶା ଏବଂ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ତେବେ ଏହି ହାରକୁ ଓଡ଼ିଶାରେ 100% ସଫଳ କରିବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଅନେକ ରଣନୀତି ପ୍ରସ୍ତୁତ କରାଯିବା ସହିତ ଦକ୍ଷତା ଏବଂ ନିରୀକ୍ଷଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡାକ୍ତର ବିଭିନ୍ନ ବ୍ଲକରେ ଥିବା ଛୋଟ ଡାକ୍ତରଖାନାରେ ସ୍ଥିତି ଅନୁଧ୍ୟାନ କରିବେ ଏବଂ ଆଭାସୀ ମାଧ୍ୟମରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର ସହ ଯୋଗାଯୋଗ କରି ସୁରକ୍ଷିତ ମାତୃତ୍ୱ ନିମନ୍ତେ ସମୀକ୍ଷା କରିବେ। ରାଜ୍ୟରେ 84ଟି ତ୍ୱରିତ ରେଫରାଲ ୟୁନିଟ୍ ପ୍ରତିଷ୍ଠା ଏବଂ ଗ୍ରାମାଞ୍ଚଳରେ ମାସକୁ 2 ଦିନ ଗର୍ଭବତୀ ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ପଦକ୍ଷେପ ନିଆଯିବ। ଏତଦ୍ ବ୍ୟତୀତ ରାଜ୍ୟର ଜଣାଶୁଣା ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞଙ୍କୁ ନେଇ ପରାମର୍ଶଦାତା ନାମକ ଏକ କମିଟି ମଧ୍ୟ ଗଠନ କରାଯିବ। ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନଙ୍କୁ ଉଚିତ ଶିକ୍ଷା ଏବଂ ପ୍ରଶିକ୍ଷଣ ଦିଆଯାଇ ସେମାନଙ୍କ ଦକ୍ଷତା ବୃଦ୍ଧି କରାଯିବ, ଯାହାଫଳରେ ସେମାନେ ଗର୍ଭବତୀ ମହିଳା ଏବଂ ଶିଶୁଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ସଚେତନ ହୋଇପାରିବେ, ଯାହାଫଳରେ ଓଡ଼ିଶାରେ ଶିଶୁ ଏବଂ ମାତୃ ମୃତ୍ୟୁହାରର ସଂଖ୍ୟା ଯଥାଶୀଘ୍ର ପ୍ରତିଶତ 0ରେ ପହଞ୍ଚି ପାରିବ। ଏବଂ ଏହି ସଫଳତା ଦିଗରେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରାଜ୍ୟରେ ସକ୍ରିୟ ଭାବରେ କାର୍ଯ୍ୟକାରୀ କରାଯାଉଛି। ସମ୍ପୂର୍ଣ୍ଣ ଯୋଜନା ମାଧ୍ୟମରେ ସୁରକ୍ଷିତ ମାତୃତ୍ୱ ଉପରେ ଗୁରୁତ୍ୱ ଦିଆଯାଉଛି। ଜନନୀ ଏକ୍ସପ୍ରେସ ମାଧ୍ୟମରେ ଆନୁଷ୍ଠାନିକ ପ୍ରସବ ଉପରେ ଗୁରୁତ୍ୱ ଦିଆଯାଉଛି। ସେହିପରି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଜନନୀ ସୁରକ୍ଷା ଯୋଜନା, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, ଲକ୍ଷ୍ୟ, ସମନ୍ୱିତ ଗର୍ଭପାତ ଯତ୍ନ ସେବା, ସୁରକ୍ଷିତ ମାତୃତ୍ୱ କିଟ୍ ବଣ୍ଟନ, ପ୍ରସବ ପୂର୍ବରୁ ଓ ପରେ ସ୍ୱାସ୍ଥ୍ୟ ସେବାର ସୁନିଶ୍ଚିତତା କରାଯାଉଛି, ଯାହାର ସଫଳତା ପାଇଁ ଓଡ଼ିଶାରେ ଶିଶୁ ଏବଂ ମାତୃ ମୃତ୍ୟୁହାର 2016 ଠାରୁ 14 ପଏଣ୍ଟ ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।